ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ନେଇ ସରକାରଙ୍କର ଚିନ୍ତା। ଯେଉଁ ବି ସ୍କୁଲ ଯାହାର କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ସେ କୋଠାଗୁଡ଼ିକୁ ଭଙ୍ଗାଯିବା କଥା ସ୍ପଷ୍ଟ ଭାବରେ କୁହାଯାଉଛି, କାରଣ ପିଲାଙ୍କର ଭବିଷ୍ୟତ ସହିତ, ଜୀବନ ସହିତ ଖେଳ ଖେଳାଯାଇପାରିବ ନାହିଁ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଉଛି। ୟାର ଭିତରେ ଯେଉଁ ସବୁ ବିଦ୍ୟାଳୟଗୁଡ଼ିକ ଅସୁରକ୍ଷିତ ଜରାଜୀର୍ଣ୍ଣ କୋଠା ରହିଛି, ସାରା ରାଜ୍ୟରେ ଯେଉଁ ଯେଉଁ ସ୍କୁଲ ଏବଂ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଅସୁରକ୍ଷିତ କୋଠା ରହିଛି, ସେଗୁଡ଼ିକ ଭାଙ୍ଗିବା ପାଇଁ ନୋଟିସ୍ କରୁଛି ଗଣଶିକ୍ଷା ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ନୋଟିସ୍ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀ, କର୍ମଚାରୀଙ୍କର ସୁରକ୍ଷା ପ୍ରତି ବଢୁଥିବା ଚିନ୍ତାକୁ ନେଇ ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। କିଛିଦିନ ତଳେ ବାଲେଶ୍ୱର, ମୟୂରଭଞ୍ଜରେ ସ୍କୁଲ ପରିସରରେ ସୂଚନା ଫଳକ ପଡ଼ି ଦୁଇ ଜଣ ଛାତ୍ରଙ୍କର ଜୀବନ ଚାଲିଯାଇଥିଲା।